ନିକଟରେ ସାର୍ଥକର ଏକ ରିଆଲିଟି ଶୋ ଦାଦାଗିରିରୁ ଅନୁଭବଙ୍କୁ ବିଦା କରିଦିଆଯାଇଥିଲା ଏବଂ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ଷ୍ଟାର ପ୍ରଚାରକରୁ ତାଙ୍କ ନାମ କାଟି ଦିଆଯାଇଛି। କେନ୍ଦ୍ରାପଡ଼ା ସାଂସଦ ଏବଂ ସୁପରଷ୍ଟାର ଥାଇ ମଧ୍ୟ ବିଜେଡିରେ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେବେ ଏବେ ଜୋରଦାର ଭାଇରାଲ ହେଉଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଭିଡିଓ। ଦୀର୍ଘ 32 ମିନିଟ୍ ଧରି ନିଜର ସମସ୍ତ କୋହକୁ ଭିଡିଓ ମାଧ୍ୟମରେ ବଖାଣିଛନ୍ତି ଅନୁଭବ। ବର୍ଷାଙ୍କୁ ସେ ଭଲ ପାଇ ବାହା ହୋଇଥିଲେ, ଆଉ ଏବେ ଭିଡିଓରେ ସେ ଭଲ ପାଇ ଭୁଲ କରିଥିବା କଥା କହିଛନ୍ତି। ଅନୁଭବ କହିଛନ୍ତି, 2008ରେ ବର୍ଷାଙ୍କୁ ଅଧିକ ଭଲ ପାଇଥିଲି, ତାଙ୍କ ବିନା କାହା ବିଷୟରେ ଭାବିନଥିଲି, କିନ୍ତୁ ଏବେ ଭୁଲ ହୋଇଛି। କେବଳ ଏତିକି ନୁହେଁ, ଉଭୟଙ୍କ ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା। ମହିଳା ବୋଲି ଯାହା କହିବେ ତାହା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତାଙ୍କର କୌଣସି ଏକ ବଡ଼ ପାୱାର ତଳିତଳାନ୍ତ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ବର୍ଷାଙ୍କ ସହ ବିବାଦକୁ ନେଇ କୋର୍ଟରେ ଏବେ ମାମଲା ଚାଲିଛି। ଏହି ସମୟରେ ଅନୁଭବ କହିଛନ୍ତି, ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁ ବାଛି ନେବା ଭଲ, କିନ୍ତୁ ସେ ଏମିତି କରିବେ ନାହିଁ। ଏହି ଭିଡିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ ସେ ନେଇ ମଧ୍ୟ ସନ୍ଦେହୀନ ଅଛନ୍ତି ସାଂସଦ ଅନୁଭବ। ତାଙ୍କୁ ଏମିତି ବାରମ୍ବାର କୋର୍ଟ ଥାନା ଦୌଡ଼ିବାକୁ ପଡ଼ିବ ବୋଲି ସେ ଭାବି ନଥିଲେ ବୋଲି ନିଜେ ପୋଷ୍ଟ କରିଥିବା ଭିଡିଓରେ କହିଛନ୍ତି। ହେଲେ ସେପଟେ ଏସବୁ ବିବାଦ ପରେ ଏବେ ବିଜେଡିରେ ଅଲୋଡ଼ା ହୋଇପଡ଼ିଛନ୍ତି ଅନୁଭବ। ଦିନେ ଯେଉଁ ସୁପରଷ୍ଟାରଙ୍କୁ ବିଜେଡିରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଆଜି କେହି ପଚାରୁନାହାନ୍ତି। ଏପଟେ ପତ୍ନୀ ବର୍ଷା କିନ୍ତୁ ବିଜେଡି ପ୍ରଚାରରେ ନିଜକୁ ସକ୍ରିୟ ରଖିଛନ୍ତି। ଗରିବ ଲୋକଙ୍କ କାମ କରି ସମାଜସେବାକୁ ନିଜକୁ ହଜେଇ ଦେଇଛନ୍ତି। ବିଜେଡିର ପ୍ରତ୍ୟକ୍ଷ କର୍ମୀ ନ ହୋଇ ମଧ୍ୟ ବିଜେଡିରେ ବର୍ଷାଙ୍କ ପତିଆରା ଅନୁଭବଙ୍କ ଠାରୁ ଢେର ଅଧିକ। ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଏଥର ବର୍ଷା ହିଁ ଅନୁଭବଙ୍କ ବିକଳ୍ପ। ଏମିତିରେ ଦେଖିବାକୁ ଗଲେ ବିଜେଡିରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।